ହ୍ୟାଲୋ।
ହ୍ୟାଲୋ।
ନମୋ ଭଗବତେ ବାସୁଦେବାୟ। ହରି ଅୟମାରମ୍ଭ ଶୁଭାୟ ଭବତୁ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ମମ ସତ୍ୟାତ୍ମଜ ଧନ। ଶ୍ରୀ ଗୌରାଙ୍ଗ କୃପାମୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ସରସ୍ୱତୀ ଗଣେଶଞ୍ଚ ରବି ଶୁକ୍ର ବୃହସ୍ପତି ପଞ୍ଚନମ ସ୍ମରେ ନିତ୍ୟಂ। ବିଦ୍ୟାବାଣୀ ପ୍ରବର୍ତ୍ତତେ। ଓମ ଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରଃ ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହଜିତ ଗୌଡ଼ଦେବ ପୁଷ୍ପବନ୍तं ଚିତ୍ତ ସଦା ତମାନୁଦ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶं ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏତେ ଚ ସକଲାପଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରଦେବ କୁଳଲୋକେ ମୁଢ଼ୟନ୍ତେ ଯୁଗେ ଯୁଗେ। ହେ ଗୋପାଳକ ହେ କୃପା ଜଳନିଧେ ହେ ସିନ୍ଧୁ କନ୍ୟାପତେ ହେ କଂସନ୍ତକ ହେ ଗଜେନ୍ଦ୍ର କରୁଣା ପାରୀନ୍ଦ୍ର ହେ ମାଧବ ହେ ରାମାନୁଜ ହେ ଜଗତ୍ର ଗୁରୁ ହେ ପୁଣ୍ଡରୀକାକ୍ଷ ହେ ଗୋପୀଜନାଥ ପାଳଂ ପାରಂ ଜାନାମି ନ ତ୍ୱं ବିନା। ହରେ।
କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ମୀରାଶ୍ରୟ ଜଗଦୀଶ ରକ୍ଷ।
କଣ୍ଟିଲାରେ ମାଧବ
ପଦ ଗଳୁଛି ମକରନ୍ଦ,
ପଦ ଗଳୁଛି ମକରନ୍ଦ, ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି କେ ଦାତା सबसे महान।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି କେ ଦାତା सबसे महान।
ସେ ବ୍ରଜ ନାରୀ କପୟରେ ମନ ମଥାଅ ନିରନ୍ତରେ, ମନ ନିରନ୍ତରେ,
ମନ ମଥାଅ ନିରନ୍ତରେ।
ଏ ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି
ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଅ ଜୀବ, ମୋତେ ଉଦ୍ଧାର ପଦ୍ମନାଭ,
ମୋତେ ଉଦ୍ଧାର ରାଧା ମାଧବ, ମୋତେ ଉଦ୍ଧାର ରାଧା ମାଧବ।
ଏ ଉଦ୍ଧାର ଧର ମୋତେ ଶରଣାଗତ ପାଦାଜତେ,
ଶରଣାଗତ ପାଦଗତେ, ଶରଣାଗତ
ପାଦାଗତେ,
ଶରଣାଗତ ପାଦଗତେ, ଶରଣାଗତ ପାଦଗତେ।
ସର୍ବଦୋ ସର୍ବପ୍ରଥମେ ପ୍ରାଣର ପ୍ରାଣ, ଜୀବନର ଜୀବନ, ମମ ରାଧ୍ୟ ପରମ ପ୍ରେମମୟ ଚିର ସୁନ୍ଦର ଶ୍ରୀ ସତ୍ୟନାରାୟଣ ସ୍ୱାମୀ ଶ୍ରୀ ଚୈତନ୍ୟ ଦେବଙ୍କ ପାଦାବ୍ଜରେ ଏ ଅଧୀନର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ ବିନମ୍ର ବିନମ୍ର କୋଟି କୋଟି ମଥାଲଟା ପ୍ରଣିପାତକୁ ଜ୍ଞାପନ କଲା ପରେ ଆଜି ଯେଉଁ କୀର୍ତ୍ତନର ସ୍ରଷ୍ଟା ବିଶ୍ୱନିୟନ୍ତା ଚୈତନ୍ୟ ମହାପ୍ରଭୁଙ୍କର ପାଦାବ୍ଜରେ ଏକ ଭକ୍ତି ପୁଷ୍ପଟି ଅଜାଡ଼ୁ।
ହଁ। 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 ଠିକ। ହଁ ହଁ। ହେଇ। ହଁ। ବେଶ। ହଁ। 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 ବେଶ। ହଁ ହଁ। ହଁ ହଁ। ବେଶ।
ଆଜ୍ଞା ଚୈତନ୍ୟ ଗଦ୍ୟ ରୂପ ହେଲା ଚୈତନ୍ୟ।
ନିଅ।
ଆଜ୍ଞା ମୋ ପ୍ରଭୁ ଆବିର୍ଭାବ ହେବାର କାରଣ କଣ ଥିଲା? ପ୍ରଥମେ ଆସିଲା ଚ। ଚତୁର ପଣରେ ପ୍ରବୀଣ ଗୌର ଭକତ ବୃନ୍ଦ ଚାରିଖାନେ ଜୀବ ତାରଣେ ପ୍ରଭୁ ଗୌର ଚନ୍ଦ୍ର। ଆଜ୍ଞା କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯେ କି ମୋ ଅଜା, ତାଙ୍କରି ଶିଷ୍ୟ ଗାୟକ ଜ୍ଞାନ ପୁରାଣ ସାଗର
ହଁ। ହଁ। ବେଶ। ହଁ। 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 ହଁ ହଁ। ହଁ ହଁ।
ବସନ୍ତ ରାଉତ, ଯେ କି ମୋର ମାମୁଁ, ତାଙ୍କରି ଲେଖନୀରୁ ଗୋଟିଏ ପଦ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ଆଜ୍ଞା ଧାଡ଼ିଏ ଲେଖିଲେ, ସୁନ୍ଦର ଭାବରେ କଲମ କଲେ।
ବେଶ। ହୁଁ ହୁଁ। ହଁ। ଆସୁ। ହଁ। କଣ ଲେଖିଲେ? ହଁ।
ଚୈତନ୍ୟ ଚତୁର ପଣରେ ଇଏ ପ୍ରବୀଣ ଗୌର ଭକତ ବୃନ୍ଦ ଚାରିଖାନେ ଜୀବ କାରଣେ ପ୍ରଭୁ ଗୌର ଚନ୍ଦ୍ର।
ହଁ। ଚାରିଖାନେ ଜୀବ
କାରଣେ ପ୍ରଭୁ
ଗୌର ଚନ୍ଦ୍ର।
ଆଜ୍ଞା ଚାରି ଖାନି, ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଆଉ ଗୋଟେ ହେଲା ଆଜ୍ଞା ମେଦଜ, ଉଦ୍ଭିଦଜ।
ଆଚ୍ଛା,
ଆଜ୍ଞା ମୋ ପ୍ରଭୁ କଳିଯୁଗରେ ଆବିର୍ଭାବ ହେବାର କାରଣ କଣ ଥିଲା?
କଣ ଥିଲା?
ଇଏ ଚରାଚର